ମାଲକାନଗିରି ଜିଲ୍ଲାରେ ଆୟୋଜିତ କିସ୍କିଟ୍ ପକ୍ଷରୁ ଷଷ୍ଠ ମିନି ମାରାଥନ୍ 2024 ମିନି ମାରାଥନକୁ ସବୁଜ ପତାକା ଦେଖାଇ ଶୁଭାରମ୍ଭ କଲେ ଡିଏଫ୍ଓ ପ୍ରତାପ କତାପାଲି, ଡିଏଫ୍ଓ ପ୍ରଫୁଲ୍ଲ କୁମାର ଭୁଜାବଳ, ବଣେଇ ଏସିଏଫ୍ ଜଗନ୍ନାଥ ବିଷୋୟୀ, ପୂର୍ବତନ BCCI senior cricket team manager Satbir Singh Riar ଏବଂ ମହିଳା ମହାବିଦ୍ୟାଳୟ ଅଧ୍ୟକ୍ଷ ଦୁଷ୍ମନ୍ତ ଜେନା, ଗୋପୀକୃଷ୍ଣ ପଟ୍ଟନାୟକ, ରତ୍ନାକର ଦାସ, ଦେବବ୍ରତ ସାନା, ଶ୍ୟାମସୁନ୍ଦର ନାୟକ। ତେବେ ମାଲକାନଗିରି ଷ୍ଟାଡିୟମରୁ ମାଲ୍ୟବନ୍ତ ହଷ୍ଟେଲ ଯାଏଁ ମିନି ମାରାଥନ୍ ଅନୁଷ୍ଠିତ ହୋଇଯାଇଛି। ଏହି ମାରାଥନ୍ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ ମହିଳା ବିଦ୍ୟାଳୟର ଛାତ୍ରଛାତ୍ରୀ, ମାଲ୍ୟବନ୍ତ ହଷ୍ଟେଲ ଛାତ୍ରଛାତ୍ରୀ, ଆଓମା ଗୁରୁକୁଲର 300ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ। କିସ୍କିଟ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କ ଏଭଳି ପ୍ରୟାସକୁ ଆମନ୍ତ୍ରିତ ଅତିଥି ଏବଂ ବୁଦ୍ଧିଜୀବୀ ଭୂୟସୀ ପ୍ରଶଂସା କରିଛନ୍ତି।
ଆଉ ଏହା ଅତ୍ୟନ୍ତ ସ୍ୱାଗତଯୋଗ୍ୟ ପଦକ୍ଷେପ କିଟ୍ ସଂସ୍ଥାର। ଆଉ ମାନ୍ୟବର ସାଂସଦ ଶ୍ରୀଯୁକ୍ତ ଅଚ୍ୟୁତ ସାମନ୍ତଙ୍କର ଯେଉଁ ଅଭିନବ ପ୍ରୟାସ, ଏହା ନିଶ୍ଚିତ ଭାବରେ ଶିକ୍ଷା କ୍ଷେତ୍ରରେ ହେଉ ବା କ୍ରୀଡ଼ା କ୍ଷେତ୍ରରେ ହେଉ, ଏହା ଗୋଟେ ମାଇଲ ଖୁଣ୍ଟ ସୃଷ୍ଟି କରିଛି। ଆଉ ଯେଉଁ ଆମର ଆଦିବାସୀ ଅଧ୍ୟୁଷିତ ମାଲକାନଗିରି ଜିଲ୍ଲାରେ ତାଙ୍କର ଯେଉଁ ମିନି ମାରାଥନ୍ ଆୟୋଜନ କରାଯାଇଛି ଏବଂ ପ୍ରତ୍ୟେକ ବର୍ଷ ମଧ୍ୟ ଆୟୋଜନ କରାଯାଉଛି, ଏହାଦ୍ୱାରା ପିଲାମାନେ ବହୁତ ଉପକୃତ ହେଉଛନ୍ତି। ଶିକ୍ଷା ସହିତ କ୍ରୀଡ଼ା ପ୍ରତି ମଧ୍ୟ ସେମାନଙ୍କର ଆଗ୍ରହ ସୃଷ୍ଟି ହେଉଛି।
ବହୁତ ବହୁତ ଧନ୍ୟବାଦ ଦେବି ମାନ୍ୟବର ସାଂସଦ ଶ୍ରୀଯୁକ୍ତ ଅଚ୍ୟୁତ ସାମନ୍ତ ମହୋଦୟଙ୍କୁ। ଆଜିର ଏଇ ମିନି ମାରାଥନ୍ ଶିକ୍ଷା ସମସ୍ତଙ୍କ ପାଇଁ ନିହାତି ରୂପେ ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏହା ବିଶେଷ କରି କିସ୍ ଆଉ କିଡ୍ସ ଆମ ଓଡ଼ିଶା ନୁହଁ, ସାରା ବିଶ୍ୱରେ ଗୋଟେ ପ୍ରମୁଖ ଅନୁଷ୍ଠାନ ହୋଇପାରିଛି, ଯାହାରି ମାଧ୍ୟମରେ ବହୁ ଜନଜାତିର ପିଲା ବିଭିନ୍ନ କ୍ଷେତ୍ରରେ ଉତ୍କୃଷ୍ଟ ଲାଭ କରିକି ବିଭିନ୍ନ ପଦପଦବୀରେ ଅବସ୍ଥାପିତ ହୋଇପାରିଛନ୍ତି।
ଏହି ସୁନ୍ଦର କାର୍ଯ୍ୟକ୍ରମ ମିନି ମାରାଥନ୍ ଅବସରରେ ମୁଁ ସମସ୍ତଙ୍କୁ ଆଉ ଥରେ ଶୁଭେଚ୍ଛା ଜଣାଉଛି ଏବଂ ମୁଁ ଧନ୍ୟବାଦ ଜଣାଉଛି ଶ୍ରୀ ଅଚ୍ୟୁତ ସାମନ୍ତ, ଯେ ଜଣେ ଶିକ୍ଷା କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆଣିଥିବା, ଶିକ୍ଷା କ୍ଷେତ୍ରରେ ଆନ୍ଦୋଳନ ଆଣିଥିବା ଏବଂ ଜଣେ ସମାଜ ସଂଗଠକ ଏବଂ ବର୍ତ୍ତମାନ ଜଣେ ସାଂସଦ ମଧ୍ୟ। ଆଉ ଯାହା ବି ହଉ, ବହୁତ ପ୍ରଶଂସନୀୟ କାର୍ଯ୍ୟକ୍ରମ କରିଛନ୍ତି ସେ। ତାର ମାନେ ଶିକ୍ଷା କ୍ଷେତ୍ରରେ ଅତୁଳନୀୟ ଅବଦାନ ନିମନ୍ତେ ଶ୍ରୀ ଅଚ୍ୟୁତ ସାମନ୍ତଙ୍କୁ ପୁଣି ଥରେ ଧନ୍ୟବାଦ।
ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।